ଆସ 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 ଆସ, ତମେ ହଜିଯିବ କୋଉଠି।
ହଁ, ହଜିଯିବି।
ଇଲୋ ବାବାରେ, ଅଦ୍ଭୁତ ଜିନିଷ, କଣ ଗଛ ବୁଲୁଛି?
ଏ, ତମେ ନିଜେ ବୁଲିବାକୁ ଆଇଛ, ଗଛ ବୁଲିବା ଠେଇଁ ତମର କଣ ଅଛି?
ଇଏ କଣ ଝାଡ଼ପଡ଼ାରେ ଏଭଳି ବ୍ୟବସ୍ଥା କରାଯାଇଛି?
ହଁ, ଝାର ସହିତ ପଡା ଅଛି, ଆସ।
ନାଇଁ, ଗଛଟା ବୁଲୁଛି କେମିତି ମୁଁ ଆଗେ ଜାଣିବାକୁ।
ଇଲେକ୍ଟ୍ରିରେ ବୁଲୁଛି, ଏଟା ଗୋଟେ ଦୃଶ୍ୟ।
ଆରେ, ମୁଁ ବିଜ୍ଞାନରେ ଜାଣିଛି ଫଳଟି ଉପରୁ ପଇଲେ ତଳକୁ ଆସେ, ମାଧ୍ୟାକର୍ଷଣ ଶକ୍ତି। ଗଛର ଗଛ କେମିତି ବୁଲିଲା?
ସେଇ ବିଜ୍ଞାନରେ ଗୋଟେ ମଟର ଲଗେଇଦେଲେ ଗଛ, ମଣିଷ, ମୁଛ ସବୁ ବୁଲିବ, ହେଲା। ଏଇ ମେଢ ଭିତରେ ମେଢ, ଝାରପଡ଼ାର ମେଢ। ଏଠି ଯୋଉ ଦଶହରା ଆଉ କୋଉଠି ନାହିଁ। ଯିଏ ଗଣ୍ଡଗୋଳ କରିବ ସାଙ୍ଗେ ସାଙ୍ଗେ ଜେଲରେ ପଶିବ। ଜେଲକୁ ମେଢ ସାମ୍ନା ସାମ୍ନି ରହିଛନ୍ତି। ଏଠି ଯଦି ଟିକେ ପାଟିତୁଣ୍ଡ କରିବ, ତଣ୍ଟିଆ ନେଇକି ଜେଲ ଭିତରେ ପୁରେଇବେ।
ସବୁବେଳେ ଯୋଉଠି ଲୋକ ମତେ 100 ଦେଖୁଛନ୍ତି, ତମେ ସେଇଠି ମତେ ତଣ୍ଟିଆ ପକଉଛ, ଧକ୍କା ପକଉଛ।
ତୁ ଯୋଉ ସ୍ୱାମୀ।
ଭାଇ, କେମିତି ଅଛ?
ହେଇ, ଆମ ଭାଇ ମା ଆଲୋ ମାଥ ଇଆଡ଼େ ଆସ।
କଣ?
ସେ ମୋ ଧରମ ଭାଇ।
ମାରୁଥା ଭାଇ, ମାରୁଥା ଭାଇ କଣ?
ଶିବାନୀ, ଶିବାନୀ ଚିହ୍ନି ପାରୁଛନ୍ତି?
ଆରେ, ଇଏ କଣ ଏଇଠିକାର?
ହଁ।
ମୁଁ ହେଲି ୱେଷ୍ଟଇଣ୍ଡିଜ ପ୍ଲେୟାର।
ସେ ସେମିତି ଟିକେ ଦେଖାଯାଆନ୍ତି।
ଆଚ୍ଛା।
ଭାରି ବଢିଆ ଭାଇଟା। ହେଇ, ତାଙ୍କର ଗୋଟେ ଫିଲ୍ମ ଆଇଛି, ମାଇଣ୍ଡ ଗେମ୍।
ନାଇଁ। ହଁ।
ମତେ ଟିକେ ନେଇ ଚାଲୁନ ଦେଖିବାକୁ।
ମାନେ ମୁଣ୍ଡର ଖେଳ।
ହଁ।
ହଁ, ଯିବି ଯିବି ଆଜ୍ଞା। ନମସ୍କାର, ନମସ୍କାର। ଭଲ ଲାଗିଲା ଆପଣଙ୍କ ସହିତ ମିଶିକି। ଆପଣ ଟିକେ ଚଷମାଟା ପିନ୍ଧିଲେ।
ସିଏ କଣ କାନରେ ଇଆଡୁ ସିଆଡୁ କହିଦେଲା ମତେ।
ଦେଖନ୍ତୁ, ଦେଖନ୍ତୁ।
ମିଶିଲା ଉପରେ କଣ କାନରେ
ଏଇ ଚଷମାଟା ତାକୁ ମୋ ଭାଇ କି ମାନୁଛି।
ଦେଖିଲେ, ଦେଖିଲେ, ପୁରା ରୋବଟ।
ଆଁ?
ବଢିଆ ଲାଗୁଛନ୍ତି। ରଜନୀକାନ୍ତର ଯୋଉ ସିନେମା ରୋବଟ ଭଳିଆ ମାର୍ଥାଇ ଦେଖାଯାଉଛନ୍ତି।
ଆଉ କେମିତି କଣ ବୁଲାବୁଲି ହେଲାଣି?
ଇରେ, ତାଙ୍କ ବିଷୟରେ କିଛି ଜାଣିଛ ନା ନାଇଁ?
କଣ?
ସିଏ ହେଲେ ସିନେ ପ୍ରଯୋଜକ।
ମୋ ଭାଇ ମୁଁ ଜାଣିନି?
ଭାଇ, ତମର ତ ଇଏ ସବୁ ମେଢରେ ଗୋଟେ ଗୋଟେ ଭାଇ ଅଛନ୍ତି ଆଉ।
ହେଇ, ଫିଲ୍ମ ଉପରେ ଫିଲ୍ମ, ବୁଝିହେଲା କି? ମୁଁ ବା ଗୋଟେ ଫିଲ୍ମରେ ହିରୋଇନ ହେବି।
ହଁ, ତାକୁ ଯିବେ ସବୁ ଛେଳି ଆଉ ମେଣ୍ଢା ଦେଖିବାକୁ।
କାହିଁକି ବା ସମସ୍ତେ ଦେଖିବେ।
ସେଟା ସବୁ ଆସିବ ଜୋଗ୍ରାଫି ଚ୍ୟାନେଲରେ ତମ ସିନେମା।
ଏତେ ପାଟି କରନା।
ଭଉଣୀ କେମିତି କହିଲ?
ସେ କେମିତି କଥାବାର୍ତ୍ତା କରୁଛି ଦେଖିଲ, କେମିତି କଥାବାର୍ତ୍ତା କରୁଛି ତମେ ଦେଖ।
ଟିକେ ତାକୁ ଟିକେ ହାତ ରଖିବ ନା, ତମେ ଏମିତି ବିଗିଡ଼େଇ ଦେଲେ କେମିତି ହବ କହିଲ?
ଆଚ୍ଛା, ଠିକ ଅଛି, ମୁଁ କିଛି ଦାୟିତ୍ୱ ନେବି, କିଛି ଅସୁବିଧା ନାହିଁ। କିନ୍ତୁ ତମର ଦାୟିତ୍ୱ ମତେ ଟିକେ ବୁଲେଇବ ଆଜି ଝାଡ଼ପଡ଼ା ମେଢ଼ ଟୋଟାଲି ବୁଲେଇବ।
ଆଜି ବୁଲେଇବି, ଖୁଆଇବି, ଯାହା ଖାଇବ।
ହଁ।
କଣ ଖାଇବ କୁହ?
ମୁଁ ଟଲିଏ ଖଣ୍ଡେ ଗୁପଚୁପ ଖାଇଯିବି।
ଟଲିଏ ଦିଟା ଖାଇଦେଲା ଆରଥରକ ଏଇ ଝାରପଡ଼ା ମେଢରୁ 4 ଦିନ ଝାଡ଼ା ହେଲା। ଜଉଣିଖିଆ ଲାଷ୍ଟକୁ 6 ନମ୍ବର ମେଡିକାଲରେ ପଡି ପଡି କଣ୍ଟା ତାପେଡା ଶୁଖୁଆ ହେଇକିରି ଘରକୁ ଆଇଲା।
10ଟା ଡାକ୍ତର ପରୀକ୍ଷା କଲା ପରେ ଜାଣିଲେ ଯେ ଆଳୁଟି ବାସି ଥିଲା।
ଆଳୁଟି ବା ଗୋଟା ଡାକ୍ତର କହିଲା, ଆକୁ କଣ ଝାଡ଼ା ହଉଛି, ଇଏ ତ ନିଜେ ଗୋଟା କୁର୍ମି ପୋକ।
କଳି ଯଦି ଘରେ କରୁଛ, ଏଠି ବାହାରେ।
ସେ ମୋ ପଛରେ ଲାଗିଛି, ଦେଖିବ ନା, ସଫା କରିଦେବି ତତେ।
ହଁ, ତୁ ଏତେ ସଫା କର ନା।
ହଉ ଆସ, ମାଙ୍କ ପାଖରେ ଆଗେ ଟିକେ ମୁଣ୍ଡିଆ ମାରିବା।
ହଁ।
ଦଶହରାରେ ସମସ୍ତଙ୍କୁ ଶୁଭକାମନା କରିବା।
ମାଡ଼ି ଚାଲ।
ଏଇ ଯେ ଛୁଆଟି ଠିଆ ହେଇଯିବା।
ହେଇବା ଶାନ୍ତନୁ।
ଶାନ୍ତନୁ।
ତାକୁ ଚିହ୍ନିନ? ଏଇ ମଉସାକୁ ନମସ୍କାର।
ନମସ୍କାର।
ମଉସା, ମୁଁ ମଉସା?
ଆଉ କଣ ଭାଇ?
ଚୁପ୍।
55 ବର୍ଷ ହେଲାଣି ତମକୁ।
ଏଇ ମହିଷାସୁର, ଏ ଟିକେ ଏଇ କିରେ, ମହିଷାସୁର କଣ ଜିନ୍ ପ୍ୟାଣ୍ଟ ପିନ୍ଧି ବୁଲିଲାଣି?
ମହିଷାସୁର ନୁହଁ, ସେ ଗୋଟା ସିଂହ ବିକୁଛି।
ଏଇଟା ମୁଁ ନେବି। ଆଁ?
ହଁ, ତ ଛୋଟ ପିଲା ଆଉ।
ମହିଷାସୁର ନା କଣ ବା ତମେ?
ଏ ଗୋଟା ମଇଁଷି ସୁର।
ଆଁ?
ଠିକ କଥା।
ବାପା, ଗୋଟେ ଗୀତ ଗାଇଲୁ, ମୁଁ କେତେ ଦିନ ହେଲା
ସେ ଗୋଟେ ଆର୍ଟିଷ୍ଟ ଏଠି ଛକ ମଝିରେ ଗୀତ ଗାଇବ?
କଣ ହେଲା, ମାଉସୀ ପାଇଁ ଗୋଟେ ଗୀତ ଗାଇବନି?
ଆମ ପୁଅ ହେଲେ 21 ସେ ଯିବ।
ତୋ ପୁଅ ହବ, ଅନେଇ ବଇଥା।
ପୁଅ ହବ ନା ଝୁଅ ହବ?
ଯାହା ଭଗବାନ ଦେବେ।
ଭଗବାନ ଦେବେ। ହଉ ଠିକ ଅଛି, ଗାଇଲୁ ଦେଖିବା ଗୋଟେ ଗୀତ। କଣ ଧନ?
ମାଙ୍କ ଉପରେ ଗୋଟେ ଗୀତ ଗା।
ଗା।
ମୁଁ ମାଙ୍କ ଉପରେ ଏକ ସୁନ୍ଦର ଗୀତଟେ ଗାଇବାକୁ ଚାହିଁବି। I Giri Nandini Nandita Medini Vishwa Vinodini ନନ୍ଦନୁତେ, ଗିରିବର ବିନ୍ଧ୍ୟ ସୁରୋଦିନି ବାସିନୀ ବିଷ୍ଣୁ ବିନାଶିନୀ ବିଷ୍ଣୁନୁତେ, ଭଗବତୀ ହେ ଶିଠ କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକବର୍ଦ୍ଦିନୀ ଶୈଳସୁତେ।
ବାহ।
ତମେ ଗୋଟେ ଗୀତ ଗାଇଲ।
ହଁ, କାହା ଉପରେ ଗାଇବି?
ସେଇ ମାଙ୍କ ଉପରେ ଗା। ଆଉ ଅନ୍ତ ବୁଝିଲା ତଳେ ଗଳି ପଡ଼ିବ।
ଏ ରୁହ, ମୁଁ ଟିକେ କଣ୍ଠ ଝାଡ଼ିକି ଗାଉଛି। କି ହସ! ଗାଇବି?
କୁଆଡ଼ୁ ଟାଣିକିରି ଆଣିବ ନା କଣ?
ରୁହ, ମୁଁ ଆରମ୍ଭ କଲିଣି ଆଗେ।
ଗାଉ।
ପାଗଳ ହେଇଯିବ।
ନା ମା, ନା, ଥାଉ ଥାଉ।
ମୁଁ ଯଦି ଗାଇବା ଆରମ୍ଭ କରିବି, ଯେତେ ସିଙ୍ଗର ସବୁ ଛାନିଆ ହେଇକି ପଳେଇବେ ବାହାର ଷ୍ଟେଟକୁ।
ଗାଉନ କାହିଁକି ମ?
ମାଗୋ ମା ମା ହୋଇ ଯେବେ ଦୁଃଖ ନ ବୁଝିବୁ।
ମୁଣ୍ଡ ହଲିଯିବ।
ଆମେ ଡିଷ୍ଟର୍ବ କରୁଛ।
ସିଏ କେତେ ବଢିଆ ଗାଉଛି।
ଆରେ ସିଏ ସଂସ୍କୃତରେ ଗାଇଲେ, ମୁଁ ଓଡ଼ିଆରେ ଟିକେ ଗାଇଲି, ତମର ଅସୁବିଧା କ'ଣ ହେଇଛି?
ପୁଅ, ଗୋଟେ ରୋମାଣ୍ଟିକ ଗୀତ ଗାଇଲୁ।
ମା ତୁମେ ଜଗତର ସାଭରସା, ମା ତୁମେ ଜଗତର ସାଭରସା। ଦେଖିଲ, ଦେଖିଲ?
ସେଇ ଗୀତ ସିଏ ଗାଇବ, ଶୁଣିବ?
ଦେଖିଆ, ଗାଇଲ।
ମତେ ତ ଆସୁନି, ମୁଁ କ'ଣ ଗାଇବି?
ମୋଟେ ଆସୁନି, ଭଙ୍ଗା ହାତିଆ, ମୋତେ କହୁନୁ।
ମତେ କୋଉଠି ଦାନ୍ତ
ହଉ ଆସ, ତାକୁ ଟିକେ ନେଇ ଖୁଆଇଦବା।
ମୁଁ ମାଗିଲା ବେଳକୁ ଦଉନା, ତାକୁ ଖୁଆଇଦେବା।
ସିଏ ଛୋଟ ପିଲା, ତାକୁ ଖାଇବାକୁ ଦେଲେ ପୁଣ୍ୟ ହବ।
ପାକଡ଼ ମାଇକ୍ରୋଫୋନ ପାକଡ଼, ପାକଡ଼ ମାନେ
ହିନ୍ଦୀ କହୁଛି, ହିନ୍ଦୀ।
ପକୋଡ଼ା।
ପକୋଡ଼ା ନୁହଁ, ଏଇଟା ହିନ୍ଦୀ ବୁଝିପାରୁନି ବୋଧେ। ପକଡ଼ ମାନେ ଧାରଲୋ। ହେ, ତମେ କାହିଁ ଭଡ଼ ହଉଛ କହିଲ?
ଧରଲୋ କି ହିନ୍ଦୀ, ମାନିବାକୁ ପଡିବ।
ଏ ତା ଆଗରେ ମୋତେ ବେଜିତ କରନି, ସେ ଛୋଟ ପିଲାଟି ଜାଣିଲେ ସବୁଆଡ଼େ ଗପିବ।
ହଉ, ଆଉ ଗୋଟେ ଗୀତ ଗାଅ।
बेकरार करके हमें यूं न जाइए, आपको हमारी कसम लौट आइए।
ନାଚ ନାଚ।
बेकरार करके हमें यूं न जाइए, आपको हमारी कसम लौट आइए। देखिए वो काले काले बदलियां, जुल्फ की घटा चुरा न ले कहीं, चोरी चोरी आके शौक बिजलियां, आपकी अदा चुरा न ले कहीं, यूं कदम अकेले ना आगे बढ़ाइए, आपको हमारी कसम लौट आइए। बेकरार करके हमें यूं न जाइए, आपको हमारी कसम लौट आइए।
ବୁଝିପାରୁଛ ଗୀତର ମାନେ କିଛି ନା?
ନା, ତମେ ତ ଏକୁଟିଆ ବୁଝିପାରୁଛ ଆଉ।
ବେକାରିଆ କସମ ଆପକେ ଲିଏ ନା କ'ଣ ଏଇଟା?
ସେଇଟା ତମ ପାଇଁ ହେଇପାରିବ।
ଏଟା କ'ଣ ବେକାରା?
ବେକରାର ମାନେ ମତେ ହଇରାଣ କରିକି କୁଆଡ଼େ ପଳାଉନି, ତମକୁ ମୋ ରାଣ।
ତାମାନେ ଏଡ଼ିକି ବକେଟ ତାର ଚଲେଇଛି,
କଣ ଚଲେଇଛି?
ବୁଝିପାରୁନ?
ନା।
ଇଏ ଗୋଟେ ଉତ୍କୃଷ୍ଟ ବିହନର ପିଲାଟି, ମାନିବାକୁ ପଡ଼ିବ।
ହଉ, ସେ ବିହନ
ଓଡ଼ିଶାର ନାଁ ଏତେ ଛୋଟ ବୟସରୁ ରଖିଛି ମାନେ ବାପାରେ ଆହୁରି ଉପରକୁ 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 ଯା, ମା ଦୁର୍ଗା ତୋତେ ଆହୁରି ଉପରକୁ ନିଅନ୍ତୁ, ତୁ ଆର ଜନ୍ମରେ ମୋ ପୁଅ ହେଇକି ଜନ୍ମ।
ତୋ ପୁଅ ହବାର ସମ୍ଭାବନା।
ତ ଅକ୍ସିଜେନ କୋଉଠି ପାଇବି? ଉପରକୁ ପଳେଇବି ତ ଅକ୍ସିଜେନ ଲେଭେଲ ଥିବନି।
ଅକ୍ସିଜେନ ଲେବୁଲ ପଛରେ ତୋର ଲଗେଇଦେବି, ଉପରକୁ ପଳେଇବୁ। ଆରେ ଉପରକୁ ମାନେ ଆହୁରି ବଡ଼ ହୋ, ବୁଝିପାରିଲୁ? ହଁ ଦେଖେ ଏ ପିଲା ଗୋଟେ ମୁଁ ସୁନ୍ଦର ଲାଗିଲା।
ଶାନ୍ତନୁ ପୁଅ, ଏଥର ଫଗୁଣ ଗୀତଟା ଟିକେ ଗା।
ଇରେ ଏଇଟା ବା ଶରତ ହେଲାଣି, ଫଗୁଣ କ'ଣ?
ଏ ଗୀତରେ ଅଛି।
ଓ ଗୀତରେ, ଆଚ୍ଛା ଆଚ୍ଛା।
ଏଥର ଫଗୁଣେ ଗଳି ପଡ଼ିଲାଣି,
ହେ ଏଇଟା ଅନ୍ୟମନସ୍କ ହଉଛି, ଇଏ ସିଙ୍ଗଟା ତାର ହଲୁଛି, ତୋର କ'ଣ ଅଛି? ଗା।
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ମୁଁ ଯିବି ତୋ ଗାଁକୁ ପଗଡ଼ି ବାନ୍ଧି ଲୋ ପଗଡ଼ି ବାନ୍ଧି, ନୂଆ ପାଲିଙ୍କି ହଉଛି ସଜା, ନୂଆ ପାଲିଙ୍କି ହଉଛି ସଜା।
ପୁରା ପାଥାଟେ ଗୀତଟା ପକେଇଦେଲା।
ହଁ, ଲୁହ ଗଳି ପଡିବ। ଚଷମା କାଢିଲେ ଦେଖିବା କୋଉଠି କାନ୍ଦ ବାହାରୁଛି। କିଛି ନାହିଁ, ଆସ ଯିବା। ଆ ପୁଅ, ତୁ ଟିକେ ଚାଟ ଫାଟ ଖାଇଦେବୁ ଆ।
ନାଇଁ।
ଚାଲ ବାପାଟା ପରା। ଇରେ ଆମେ ତୋତେ, ମୁଁ ତୋତେ ଦବା କଥା କହୁନି, ତୁ ଖର୍ଚ୍ଚ କରିବୁ ମୋ ପାଇଁ।
ହେ, ଛୋଟ ପିଲାଟା, ସିଏ ଖର୍ଚ୍ଚ କରିବ।
କରୁ, ଅସୁବିଧା କ'ଣ ଅଛି? ଚାଲ ଚାଲ।
ଆସ ଆ।
ଗୋଟେ ଛୋଟ ପିଲା ହଜି ଯାଇଛି, ଦୟାକରି ନାଲି ସାର୍ଟ ପିନ୍ଧିଥିବା ପିଲାଟିକି ଖୋଜିକି ସୂଚନା କେନ୍ଦ୍ର ପାଖକୁ ନେଇକି ଆସନ୍ତୁ। କ'ଣ ହେଲା?
ମୋ ସ୍ୱାମୀ ହଜିଗଲା।
ହଜି ଯାଇଛି?
ହଁ, ସ୍ୱାମୀ ହଜିଗଲା, ହଜିଗଲା, ହଜିଗଲା।
ସ୍ୱାମୀଟା କେମିତି ହଜିଯିବ?
ଆପଣ କମିଟି ତରଫରୁ ଗୋଟେ କ'ଣ ବ୍ୟବସ୍ଥା କରନ୍ତୁ ଭାଇମାନେ, ଟିକେ ଦୟାକରି ଖୋଜିଦିଅ।
ଆଚ୍ଛା, ତମ ସ୍ୱାମୀ ନାଁ କ'ଣ?
ତା ନାଁ ମୁଁ ଧରିବିନି।
କେମିତି କ'ଣ ନ ଧରିଲେ କେମିତି ନ ଡାକିବ କେମିତି ତା ନାଁ ନ ଧରିଲେ?
କେମିତି ସ୍ୱାମୀଟା ନାଁ ଧରିବି ମୁଁ? ତା ନାଁ ମେଢ଼ ଉପରେ ଯୋଉ ଲାଗିଛି,
ମାନେ କ'ଣ ପତାକା,
ଗଣେଶଙ୍କ ମୁହଁ ଯୋଉ
ହାତୀ ଶୁଣ୍ଡ?
ଶୁଣ୍ଢ, ଏଇ କହିଦେଲି ମୁଁ।
ଏଇ
ଶୁଣ୍ଡ ବାବୁ ଡାକନ୍ତୁ।
ଶୁଣ୍ଡ ବାବୁ କୋଉଠି ଅଛନ୍ତି? ଆପଣଙ୍କର ପତ୍ନୀ ଆମ ସୂଚନା କେନ୍ଦ୍ରରେ ଅଛନ୍ତି, ଦୟାକରି ଶୁଣ୍ଡ ବାବୁ।
ସେମିତି ସମ୍ମାନ ଡାକିଲେ ସେ ଆସିବନି। ଆରେ ଜଗଣିକିଆ, ତୁ କୋଉଠି ଅଛୁ ରେ? ବାଡି ପଡା, ତୁ ଏଇ ଝାରପଡାରେ ମଲୁ, ଜେଲ ଭିତରେ ପଶିଲୁ ନା କଣ? ଜଲ୍ଦି ଆ, ମୁଁ ଏଇଠି ଶିବାନୀ ଡାକୁଛି କମିଟି ମେମ୍ବର ମାନଙ୍କ ପାଖରେ। ରେ ଜଗଣିକିଆ, ରେ ଦେଖ ମୋ ସ୍ୱାମୀ କୋଉଠି ଥିବ, ଗୋଟା ଧଳା ଚଷମା ପିନ୍ଧ, କଳା ଚଷମା। ଦେଖିଲ, ପଦ୍ମତଳା ନ ଶୁଣିଲେ ସେ ଆସିବ।
ଆଚ୍ଛା, ମତେ କିଏ ଏଠି ମାନେ ଅତି ସମ୍ମାନରେ ଡାକୁଥିଲା?
ମୁଁ ଡାକୁଥିଲି, ମୁଁ ଡାକୁଥିଲି। ତତେ କହିଲି ମୋ ପାଖେ ପାଖେ ରହିବୁ। ଜଗଣିଖିଆ, ଯାଇଥିଲୁ କୋଉଠି?
ଇଏ ମତେ ବା ଚାରିଟା ସ୍ତ୍ରୀ ଲୋକ ଚକଟି ଦେଲେ, ମୁଁ ଲୁଚିକି ବଇଥିଲି।
ଚାରିଟା ସ୍ତ୍ରୀ ଲୋକ ଚଢି ତତେ ମାରିଦେଲେନି?
ଆଜ୍ଞା ନମସ୍କାର, ଏଇ ବାବୁ ମତେ ପାଇଲେ।
ଭଲ ହେଇଛି, ସେ ଆଉ ସେ କମିଟି ଲୋକ ସେ ପାଇକିରି ଆଣିକି ଦେଲେ।
ନାଇଁ, ଏଥିରୁ ଜଣା ପଡ଼ିଗଲା ଝାଡ଼ପଡ଼ାର ଯୋଉ କମିଟି ବହୁତ ଷ୍ଟ୍ରଙ୍ଗ ଅଛି।
ହଁ ଆଜ୍ଞା, ଯୋଉମାନଙ୍କର ସ୍ୱାମୀ ହଜିବାର ଅଛି ଏଇଠିକି ଆସନ୍ତୁ, ସାଙ୍ଗେ ସାଙ୍ଗେ ମିଳିଯିବ।
ଗୋଟେ ବାଜ୍ୟ କଥାଟା କରୁଛୁ। ଆଜ୍ଞା ସମସ୍ତଙ୍କୁ ନମସ୍କାର, ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ। ଆପଣଙ୍କର ଏ ଯେଉଁ କମିଟି ଅତି ସୁନ୍ଦର କମିଟି, ଆପଣମାନଙ୍କର ଜୀବନ ସୁଖମୟ ହେଉ, ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଇଏ 13 ବର୍ଷର ଅନୁଷ୍ଠାନ, 13 ବର୍ଷର ଅନୁଷ୍ଠାନ ଆହୁରି ଉପରକୁ ଯାଉ, 1300 ବର୍ଷ ହଉ। ଜୟ ମା ଦୁର୍ଗା କି।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोदिनि भासिनि विष्णुविलासिनि जिष्णुनुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय।